ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଏବେ ସେଇ ଛୁଆମାନେ ଆସିଥିଲେ ପଢ଼ିବା ପାଇଁ, ତାଙ୍କୁ ଟିକେ ପଢ଼େଇ ଦେଇକି ଆଉ ମୁଁ ଜଲ୍ଦି ଉଠିକି ବ୍ରେକଫାଷ୍ଟ ବି ବନେଇ ଦେଇଥିଲି। ତାପରେ ତାଙ୍କ ସହିତ ବସିଥିଲି। ତ ପୂଜା କରିନଥିଲି, ଏବେ ଆସୁଛି। ଗାଧୁଆ ତ ସରିଯାଇଥିଲା, ବଟ୍ ପୂଜା କରିନଥିଲି। ତ ଯାଉଛି ଏବେ ଫୁଲ ପାଇଁ ଆସିଛି, ବାଡ଼ିରୁ ଟିକେ ଫୁଲ ନେଇଯିବା। ଆଉ ସାଇନି ଏବେ ଉଠିଲା 9ଟାରେ, ତ ସେ ବ୍ରସ୍ କରୁଛି ତା ଜେଜେମାଙ୍କ ସହିତ। ମୁଁ ଫୁଲ ନେଇକି ଗଲେ ରେଡ଼ି ହେଇକି ମୋ ପୂଜା କରିଦେବି। ଆଉ
କିଛି ଭିଡ଼ିଓ ମୁଁ ବନେଇ ନଥିଲି, ତ ଆଜିର ଭିଡ଼ିଓ ଆଡ଼୍ କରୁଛି।
ନମସ୍କାର, ଜୟ ଜଗନ୍ନାଥ, welcome to our YouTube channel. ତ ଜାଣିଛନ୍ତି, ଆଜି ଯେମିତି ସୁଦଶା ବ୍ରତ ଅଛି, ତ ମୁଁ ସୁଦଶା ବ୍ରତ ଏବେ ଯାଏଁ କରିନି। ତ ସକାଳୁ ଘର ଧୁଆ ପୋଛା ସରିକି ମୁଁ ଚୁଲି ଫୁଲି ଇଏ କରିକି ସବୁ ମୋର ଭାତ ହେଇଗଲାଣି। ମୁଁ ଏମିତି ପୂଜା କରିଦେଇଛି। ମା ସୁଦଶା ବ୍ରତ କରିବେ, ତ ସେ କରିନାହାନ୍ତି ଏବେ ଯାଏଁ। ଆଉ ବ୍ରେକଫାଷ୍ଟ ବନେଇ ଦେଇଛି ସମସ୍ତଙ୍କ ପାଇଁ। ବାପା ଖାଇକି ଯାଇଛନ୍ତି ପୂଜା ସାମଗ୍ରୀ ଆଣିବା ପାଇଁ। ଆଉ ସାଇନି ଏବେ ବ୍ରସ୍ କରୁଛି ଉଠିକି, ତ ତା ଜେଜେମାଙ୍କ ସହିତ, ତ ସେ ପୂଜା କରିବେ ଏବେ। ଆଉ ଦେଖିବା, ମୁଁ କରିନି, କେବେ କରିବି ବି। ଏଥର ତ ନୂଆ ଆଉ ନାହିଁ ବି। ଆଉ ମୁଁ ମା କରୁଛନ୍ତି ଯେହେତୁ ମୁଁ କରିନି, କରିବା। ଭାତ ମୋର ହେଇ ଆସିଲାଣି ବୋଧେ। ଆଉ ଚାଲନ୍ତୁ। ଆଉ ହେଲା କି ଆମ ଘରେ, ମାନେ ବାପାଙ୍କ ଘରେ ଏବେ ବାହାଘର ଅଛି ଗୋଟେ, ମାନେ ଅଛି, ବାହାଘର ପାଇଁ ଟାଇମ୍ ଅଛି, କିନ୍ତୁ ନିର୍ବନ୍ଧ ଯେଉଁଟା ହୁଏ ସେଇଟା ଏବେ ହିଁ ହେଇଯିବ। ତ ଆମର ସେଇଟା କୁହନ୍ତି ମହାନ୍ତ ଇଏରେ ବର ଦେଖା। ସେଇଟା ସବୁଠୁ ବହୁତ ବଡ଼ ଗୋଟେ କାମ, ପୁଅ ଘରେ ହୁଏ, ପୁଅ ଝିଅ ଘରୁ ସବୁ ଆସନ୍ତି। ତ ଜାଣିବା କାହାର କ'ଣ ହେଉଛି। ମୁଁ ଏଠି ଝୋଟି ଦେଉଥିଲି, ତ ମା ପୂଜା କରିବେ ବୋଲି ଟିକେ ଝୋଟି ଫୋଟି ଦେଉଥିଲି। ସାଇନି ତାର ବାକି ଝୋଟି ତକ କେମିତି ଦେଇଛି, ସେଆଡ଼େ ସେଇଠି ଦେଲା, ତାପରେ ଢାଳି ଦେଲା ଆଉ ମୁଣ୍ଡିଆ ମାରୁଛି। ହଁ, ଦିଅ ଅରୁଆ ଚାଉଳ।
ମା ବସିଯାଇଥିଲେ ଭୋଗ ରେଡ଼ି କରିବାରେ, ପୂଜା କରିବାରେ। ତ ସାଇନ୍ ସେଠି ଦୀପ ନେଇକି ସଳିତା ଦେଇକି ତାକୁ କେମିତି ବନ୍ଦ ଦେଉଛି। ତାପରେ ଯେମିତି ବହି ଦେଖିଲା, ବହିଟା ପୁଣି ଆଣିକି ଗୋଡ଼ ଲମ୍ବେଇକି ତା ଉପରେ ରଖି ପଢ଼ୁଛି। କ'ଣ କରିବା, ଛୋଟ ଛୁଆ ତ। ଆଉ ମା ସେପଟେ ଅଲଗା ପୂଜା କରୁ କରୁ ମୁଁ ଏପଟେ ଆଉ ସବୁ କାମ କରିଦେଲି, ମାନେ ସୁଜି ମଣ୍ଡା କରିଦେଉଥିଲି। ମୁଁ କେବେ ଆକ୍ଚୁଆଲି କରିନି ଏଇଟା, ମୋ ଜନ୍ତାଟା। ତ ମା ହିଁ ସବୁବେଳେ କରନ୍ତି, କଲେ ତ ମୁଁ ଆଜି କହିଲି, ତୁମେ ପୂଜା ବାକି ସବୁ କାମ କର, ମୁଁ କରିଦେଉଛି। ତ ମୁଁ ଏଇଠି ପିଠା କରିଦେଉଥିଲି, ତା ସହିତ ଘରର ରୋଷେଇ ଫାଷ୍ଟ ସାରିଦେଲି। ତାପରେ ମା ସେସବୁ ଗାଧୋଇବା ପାଧୋଇବା ଏସବୁ ରେଡ଼ି କରିବା ଭିତରେ ମୁଁ ସବୁ କରିଦେଇଥିଲି। ଆମେ ସିନା ଖାଇବୁନି, କିନ୍ତୁ ଘରେ ଆଉ ସମସ୍ତେ ତ ଖାଇବେ ନା, ବାପା, ବେବି, ସାଇନୁ, ବ୍ରାଉନି। ତ ଭାତ ଆଉ ସନ୍ତୁଳା, ଡାଲି ଆଉ ବାଇଗଣ ଭର୍ତ୍ତା ବି କରିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୋର ପିଠା ବି ରେଡ଼ି ହେଇଗଲାଣି।
ଟାଇମ୍ ତ ହେଇଗଲାଣି ଲେଟ୍, କିନ୍ତୁ କ'ଣ କରିବା। ଏଇଠି ମୁଁ ଭୋଗ ପାଇଁ ମୁଁ ଚଣା ମଣ୍ଡା, ସୁଜି ମଣ୍ଡା, ଆଉ ଏଠି ଅଛି ସନ୍ତୁଳା, ଡାଲି ଆଉ ବାଇଗଣ ଭର୍ତ୍ତା। ଏଠି ସୁଜିଟା ଚକଟିଥିଲି। ତ ଏଇଆ ହେଇଗଲା, ଏବେ ମା ଭୋଗ ଲଗେଇଦେବେ। ଏଇଟା ଥାଳି ସଜାଡ଼ି ଦେଉଛି, ଭୋଗ ଥାଳି ଠାକୁରଙ୍କ ପାଇଁ।
ଭୋଗ ମାଆଙ୍କ ପାଖରେ ରଖିଦେଇକି ଆଉ ମାଆଙ୍କୁ ପୂଜା କରିବା, ସେ ତାଙ୍କର ପୂଜାରେ ବସିଥାନ୍ତି ସବୁ। ଆଉ ମୁଁ ଏଠି ମୋତେ ବହି ପଢ଼ିବା ପାଇଁ କହିଲେ, ମୁଁ ବହି ପଢ଼ିଦେଲି। ଆଉ ସାଇନୁ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ସେ ବି କହୁଛି ମୁଁ ବି ବହି ପଢ଼ିବି। ଆଉ that two ସେଇ ବହିଟା ହିଁ ତାକୁ ଦରକାର, ମାନେ ମୁଁ ଯେଉଁଟା ପଢ଼ୁଛି ସେଇଟା ହିଁ, ସୁଦଶା ବ୍ରତ ବହିଟା ହିଁ। ଅଲଗା ବହି ଦେଲେ ସେ କିଛି ମାନେ ଶୁଣୁନି। ମୁଁ ଟିକେ ବିରକ୍ତ ବି ହେଇଯାଉଥିଲି, ମାମା ଦେ ଜଲ୍ଦି ପଢ଼ିବା ପାଇଁ। ତ ଏମିତି ସେ ଦେଖନ୍ତୁ, ଏଇ ଦୁନିଆ ଯାତ୍ରା ଚାଲିଛି। ଭୋଗ କଦଳୀ ନେଇ ଆସୁଛି, ଖାଇବି କହୁଛି, ମୋତେ ଛଡ଼େଇ ଦିଅ। ଏସବୁ ତାର କାମ ଚାଲିଥିଲା। ତା ଭିତରେ ମୁଁ ପଢ଼ି ଦେଇଥିଲି ବହିଟା। ଆଉ ଗଣ୍ଠି ଗୁଡ଼ା ଟାଇମ୍ରେ ମୋ ମାଆକୁ କହିଦେଇଥିଲି, ସେ ଗଣ୍ଠି ପକେଇଥିଲେ।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ସିନ୍ଦୁର ଦୁଲଣୀ, ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। 9 ନମ୍ବର ହେଲା ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଶାଗୁ ବତୁରେଇଥିଲି, ତ ଶାଗୁ ଆଉ ମଣ୍ଡା ପିଠା ଖାଇ ଦେଇଥିଲୁ।
ଆଉ କାଲି ଆକ୍ଚୁଆଲି ମୁଁ ବେଶୀ କିଛି ଭିଡ଼ିଓ ବନେଇ ନଥିଲି, ମାନେ ବେଶୀ କିଛି କ'ଣ କିଛି ବି ନାହିଁ କହିଲେ ଚଳେ। ସେ ସକାଳୁ ଯେଉଁ ବାଡ଼ିରେ ଯାଇଥିଲି ଫୁଲ ତୋଳିବା ପାଇଁ, ସେତିକି। ତ ଆଜିର ଭିଡ଼ିଓ ତ ମୁଁ ମର୍ଜ କରିକି ପକେଇଦେବି, ପକେଇ ଦେଉଛି ଏବେ। ଆଉ ଆପଣମାନେ ଦେଖିବେ, ଲାଇକ୍ କରିବେ। Thank you so much for watching. Please like and subscribe to our channel. Bye bye, Jay Jagannath.